ନମସ୍କାର। ବିଜୁ ଜନତା ଦଳର ରାଜନୀତି ଏବେ ରୋଚକ ମୋଡ଼ରେ। ଏଇ ଦିନେ ଦୁଇ ଦିନ ଭିତରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି, ଯାହା ଅନ୍ତତଃ ପକ୍ଷେ ରାଜନୀତିକୁ ଯେଉଁମାନେ ପାଖରୁ ଦେଖୁଛନ୍ତି ବା ରାଜନୀତିରେ ରୁଚି ରଖନ୍ତି, ସେମାନଙ୍କ ଭିତରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଯେଉଁ ଘଟଣାଗୁଡ଼ିକ ଏଇ ଦିନେ ଦୁଇ ଦିନ ଭିତରେ ଘଟିଯାଇଛି, ଯେଉଁ ଚିତ୍ରଗୁଡ଼ିକ ଆପଣଙ୍କର ସାମ୍ନାକୁ ଆସିଛି, ଯେଉଁ ଚରିତ୍ରମାନେ ଆପଣଙ୍କ ସାମ୍ନାରେ ପହଞ୍ଚିଛନ୍ତି, ସେଇମାନଙ୍କ ବାବଦରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କୁ ଅନୁରୋଧ କରିବି ଯେ ଯେଉଁ ଚିତ୍ର ଚରିତ୍ରକୁ ଆପଣ ଦେଖିଛନ୍ତି ବା ଦେଖୁଛନ୍ତି, ସେମାନଙ୍କ ବାବଦରେ ଆପଣମାନେ ହିଁ ଅନୁଶୀଳନ କରିବେ। ପ୍ରଥମେ ନଜର ପକାନ୍ତୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏଭଳି ଏକ ବକ୍ତବ୍ୟ ଦେଲେ, ଯାହା ସାଧାରଣ ଭାବରେ ବିଜୁ ଜନତା ଦଳ ଭିତରେ ଏବଂ ବାହାରେ ଲୋକଙ୍କୁ ଭାବିବାକୁ ବାଧ୍ୟ କଲା। ଯେତେବେଳେ ବିଜୁ ଜନତା ଦଳ ହାରିଯାଇଛି ନିର୍ବାଚନ, ଅନେକ ବରିଷ୍ଠ ନେତା ନିର୍ବାଚନ ହାରିବାର କାରଣ ଖୋଜୁଛନ୍ତି ଏବଂ ଦଳରେ ସାମଗ୍ରିକ ଭାବେ ସମସ୍ତେ ଦାୟୀ କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଏବଂ ଆଶା କରୁଛନ୍ତି ଦଳର ସୁପ୍ରିମୋ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଆଉ ଠିକ୍ ସେତିକି ବେଳେ ବିଜୁ ଜନତା ଦଳର ସଭାପତି ସାମ୍ନାକୁ ଆସୁଛନ୍ତି ଏବଂ ଭି.କେ. ପାଣ୍ଡିଆନଙ୍କ ବାବଦରେ ଯେଉଁ ମତାମତଟି ରଖିଛନ୍ତି, ତାହା ସମସ୍ତଙ୍କୁ ପୁଣି ଥରେ ଚର୍ଚ୍ଚା କରିବାକୁ ଖୋରାକ ଯୋଗାଇଛି। ତେବେ ଶୁଣନ୍ତୁ, କିଭଳି ଭାବରେ ମତାମତଟି ରଖିଲେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ।
Criticism of Mr. Pandian. This is unfortunate. As an officer, he did excellent work in many fields in the last 10 years, helping with the cyclone, the two cyclones, and with the COVID-19 epidemic in our state. After this good work, he retired from the bureaucracy and joined my party and has contributed largely to that by doing excellent work. He is a person of integrity and honesty and should be remembered for all that.
ଏ ମତାମତଟି ଶୁଣିଲା ପରେ ସାଧାରଣ ଭାବରେ ବିଜୁ ଜନତା ଦଳର କର୍ମୀ, ନେତା ଏବଂ ପରାଜିତ ହୋଇଥିବା ନେତାମାନେ କ'ଣ ଭାବିଥିବେ, ଆପଣ ଭାବନ୍ତୁ। ଯେତେବେଳେ ଦଳ ଭିତରେ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆଶା ରଖୁଛନ୍ତି ଦଳୀୟ କର୍ମୀ ଏବଂ ନେତାମାନେ, ସେତିକି ବେଳେ ସେଇ ବ୍ୟକ୍ତି ବିଶେଷଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି ଦଳ ସଭାପତି ନବୀନ ପଟ୍ଟନାୟକ। ଏଥିରୁ କ'ଣ ଅନୁମାନ କରାଯାଉଛି ଭାବନ୍ତୁ ଯେ ଏପର୍ଯ୍ୟନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କର ମୋହଭଙ୍ଗ ହେଇନାହିଁ, ନବୀନଙ୍କର ଦୁର୍ବଳତା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରତି ରହିଛି, ଏହା ସ୍ପଷ୍ଟ ଭାବେ ବୁଝାପଡ଼ୁଛି କି ନାହିଁ, ଜଳ ଜଳ କରିକି ଦେଖାଯାଉଛି କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ଏବଂ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଛାଡ଼ି ପାରିବେ ନାହିଁ, ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବ୍ୟତୀତ ନବୀନ ଆଗକୁ ବଢ଼ିପାରିବେ ନାହିଁ, ଏ ପ୍ରକାର ଗୋଟେ ସଂକେତ ନବୀନ ପଟ୍ଟନାୟକ ଦେଲେ କି ନାହିଁ, ଆପଣ ଟିକେ ଭାବନ୍ତୁ। ଏବଂ ଏକଥା କହିବାର ଦିନକ ପରେ ସାମ୍ନାକୁ ଆସୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ଢଙ୍ଗରେ, ଯେଉଁ ଭାବରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଉଛନ୍ତି ବୋଲି କହିଛନ୍ତି, ତାକୁ ଟିକେ ଭଲ ଭାବେ ଆପଣ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ ଯେ କାହିଁକି ଭି କାର୍ତ୍ତିକେୟନ ପାଣ୍ଡିଆନ ଏ କଥାଟିକୁ କହିଲେ, କେଉଁ ଢଙ୍ଗରେ କହିଲେ, ୟା ପଛରେ ଆଉ କ'ଣ ଲୁଚିଛି।
My intent of joining politics was only to assist Naveen Babu, and now consciously I decide to withdraw myself from active politics. I am sorry if I have hurt anyone in this journey. I am sorry if this campaign narrative against me has had a part to play with Biju Janata Dal's loss. I apologize to the entire Biju Parivar, including all the Karmis, for this. And my heartfelt gratitude to the lakhs and lakhs of Biju Parivar members whom I am associated with. I will always keep Odisha in the core of my heart and my Guru Naveen Babu in my breath.
ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଏ ବକ୍ତବ୍ୟ ଶୁଣିବା ପରେ ମୁଁ ଭାବୁଛି ବା ମୁଁ ଆଶା କରୁଛି ଆପଣମାନେ ଭଲ ଭାବେ ବୁଝିଯାଇଥିବେ ଯେ ଜଣେ କ୍ଷମତାଶାଳୀ ବ୍ୟୁରୋକ୍ରାଟ 12 ବର୍ଷ ସମସ୍ତ କ୍ଷମତା ଉପଭୋଗ କରିବା ପରେ କାହିଁକି ସକ୍ରିୟ ରାଜନୀତିକୁ ଆସିବାକୁ ମନ ବଳେଇଲେ। ରାଜନୀତିରେ କ୍ଷମତା ଅଧିକ ଭାବରେ ପାଇବାର ଆଶା ରଖିକି ଭି କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ କି ନାହିଁ ଏବଂ ତାଙ୍କର ଓଡ଼ିଶାର ରାଜନୀତିରେ ଏବଂ ବିଜୁ ଜନତା ଦଳ ରାଜନୀତିରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେବାକୁ ଇଚ୍ଛା ଥିଲା ନା ନାହିଁ? ଯେଉଁ ଢଙ୍ଗରେ ସିଏ ସକ୍ରିୟ ରାଜନୀତିରୁ ଅବସର ନେବା କଥା କହୁଛନ୍ତି ବା ଦୂରେଇ ଯିବା କଥା କହୁଛନ୍ତି, ତାହା କି ଭାବରେ ତାଙ୍କୁ ପ୍ରତିପାଦିତ କରୁଛି? ଆପଣମାନେ ଜାଣନ୍ତି ଯେ ନିର୍ବାଚନ ସମୟରେ ଯେତେବେଳେ ସେ ବୁଲି ବୁଲି ଓଡ଼ିଶାରେ ଭାଷଣ ଦେଉଥିଲେ, ସେତେବେଳେ ସିଏ ଓଡ଼ିଆରେ କହୁଥିଲେ, ଓଡ଼ିଆକୁ ଅଭ୍ୟାସ କରୁଥିଲେ। କିନ୍ତୁ ନିଜେ ରାଜନୀତିରୁ ଦୂରେଇ ଯିବା କଥାକୁ ସେ ଓଡ଼ିଆରେ କାହିଁକି ନ କହିକି ଇଂରାଜୀରେ କହିବାକୁ ବାଛିଲେ? ଇଂରାଜୀ ଭାଷାରେ କହି ଖସିଯିବାକୁ କାହିଁକି ସେ ଉଦ୍ୟମ କଲେ? ଏବଂ ତାରି ଭିତରେ ଯେଉଁ କଥା ଗୁଡ଼ିକ କହିଛନ୍ତି, ଯଦି ଟିକେ ଭଲ ଭାବେ ଆପଣ ଅନୁଶୀଳନ କରିବେ, ତାହେଲେ ଆପଣ ବୁଝିପାରିବେ ଯେ ସବୁ କଥାରେ ସେ କହୁଛନ୍ତି, ଯଦି ସେ କାହାକୁ ଆଘାତ ଦେଇଥାନ୍ତି, ଯଦି ତାଙ୍କ ଦ୍ୱାରା ଦଳ କ୍ଷତିଗ୍ରସ୍ତ ହେଇଥାଏ, ଯଦି ତାଙ୍କ ପାଇଁ ଗୋଟେ ନାରେଟିଭ୍ ତିଆରି ହେଇଥାଏ ଏବଂ ଦଳ ହାରିଥାଏ, ସବୁଥିରେ ସେ ଯଦି ଶବ୍ଦଟିକୁ ବା ଇଂରାଜୀରେ ଇଫ୍ ବୋଲି ଲଗାଉଛନ୍ତି। ଅର୍ଥାତ୍ ଯାହା କିଛି ହେଇଛି, ସେଥିପାଇଁ ସେ ନିଜକୁ ଦୋଷୀ ସାବ୍ୟସ୍ତ କରିପାରୁନାହାନ୍ତି, ନିଜ ମୁଣ୍ଡରେ ଦୋଷ ନେବାକୁ ପ୍ରସ୍ତୁତ ନୁହନ୍ତି। ଅର୍ଥାତ୍ ଲୋକଙ୍କ ଆଖିରେ ନିନ୍ଦିତ ନହେବା, ଭର୍ତ୍ସିତ ନହେବା ଏବଂ ଲୋକଙ୍କୁ ସହଜରେ ଚଞ୍ଚକତା କରି ଖସିଯିବା ପାଇଁ ଏ ପ୍ରକାର ଗୋଟେ ବାଟ ଆପଣେଇଛନ୍ତି କି ନାହିଁ, ଆପଣ ଭାବନ୍ତୁ। ଭି କାର୍ତ୍ତିକେୟନ ପାଣ୍ଡିଆନ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ସେ ସକ୍ରିୟ ରାଜନୀତିରୁ ଓହରି ଯାଉଛନ୍ତି। ସକ୍ରିୟ ରାଜନୀତିକୁ ସେ ଆସିଲେ କେବେ, ଆପଣ ମନେ ପକାନ୍ତୁ। 7-8 ମାସ ପୂର୍ବରୁ ସେ ସକ୍ରିୟ ରାଜନୀତିକୁ ଆସିଲେ। ଯଦି ସକ୍ରିୟ ରାଜନୀତିରୁ ସେ ଓହରି ଯାଉଛନ୍ତି ବୋଲି କହିଲେ, ତାହେଲେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ, ତାହା କହିଲେ ନାହିଁ। ବିଜୁ ଜନତା ଦଳର ସେ ପ୍ରାଥମିକ ସଦସ୍ୟ ହେଇଥିଲେ କି ନାହିଁ ଜଣା ନାହିଁ। ଯଦି ପ୍ରାଥମିକ ସଦସ୍ୟ ହେଇଥିଲେ, ସେ ପଦରୁ ସେ ଇସ୍ତଫା ଦେବା କଥା କେଉଁଠି ମେନସନ୍ କଲେ ନାହିଁ। ନବୀନ ପଟ୍ଟନାୟକଙ୍କ ପାଖକୁ ତାଙ୍କର ଇସ୍ତଫା ପତ୍ର ପଠାଇଲେ ନାହିଁ। ଦଳର ଅନ୍ୟ କୌଣସି ପଦପଦବୀରେ ସେ ଯଦିଓ ନଥିଲେ, କିନ୍ତୁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ନଥିବେ, ଏକଥାକୁ କିଏ ମାନିବ ନାହିଁ କି? ଯଦି ସେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ଥିଲେ, ତାହେଲେ ସେଥିରୁ କାହିଁକି ଇସ୍ତଫା ଦେଉନାହାନ୍ତି? ଏବଂ ସକ୍ରିୟ ରାଜନୀତିରୁ ଦୂରେଇବା କଥା ଯେଉଁ କହୁଛନ୍ତି, ତା ପଛରେ ଥିବା ଦୂରଭିସନ୍ଧିକୁ ଆପଣ ଟିକେ ବୁଝନ୍ତୁ। ଲମ୍ବା ସମୟ ଧରିକି ସେ ବିଜୁ ଜନତା ଦଳର ରାଜନୀତିରେ ସକ୍ରିୟ ନଥିଲେ ସତ, କିନ୍ତୁ ସମସ୍ତ କ୍ଷମତା ସେ ଉପଭୋଗ କରୁଥିଲେ କି ନାହିଁ? ଟିକେଟ୍ ବଣ୍ଟନରେ ତାଙ୍କର ଭୂମିକା ଅଧିକ ଭାବରେ ସାମ୍ନାକୁ ଆସିଥିଲା କି ନାହିଁ? ବିଜୁ ଜନତା ଦଳର ଦଳୀୟ ନିଷ୍ପତ୍ତିରେ ତାଙ୍କର ଭୂମିକା ବାବଦରେ ତାଙ୍କ ଦଳର ନେତାମାନେ ସ୍ୱୀକାର କରିଛନ୍ତି କି ନାହିଁ? ଏ ସବୁ ପରେ ଯଦି ସେ କହିବେ ଯେ ନା, ସେ ସକ୍ରିୟ ରାଜନୀତିରେ ନଥିଲେ, ତାଙ୍କର ଇଚ୍ଛା ନଥିଲା, ତାକୁ ସାଧାରଣ ଭାବରେ ଲୋକ ବିଶ୍ୱାସ କରିବେ କି? ଏବଂ ଯେଉଁ ଢଙ୍ଗରେ ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜେ ସକ୍ରିୟ ରାଜନୀତିରୁ ଦୂରେଇ ଯିବା କଥାଟିକୁ କହିଛନ୍ତି, ଇଂରାଜୀକୁ ମାଧ୍ୟମ ଭାବରେ ବାଛିଛନ୍ତି ଏବଂ ଯଦି ବୋଲି ଶବ୍ଦକୁ ତା ଭିତରେ ଲଗେଇକି ଖସିବାକୁ ଚେଷ୍ଟା କରିଛନ୍ତି, ଏହା ସ୍ପଷ୍ଟ ଭାବରେ ସୂଚିତ କରୁଛି କି ନାହିଁ ଯେ କ୍ଷମତାର ମୋହ ତାଙ୍କ ମନରୁ ଏଯାଏ ତୁଟି ନାହିଁ? ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ମନେ ପକାଇବି। କିଛି ଦିନ ପୂର୍ବରୁ ଇଣ୍ଡିଆ ଟୁଡେକୁ ଗୋଟେ ସାକ୍ଷାତକାର ସେ ଦେଇଥିଲେ ଏବଂ ସିଏ ପ୍ରକୃତରେ କ'ଣ କାମ କରୁଥିଲେ ଏବଂ ନିଜକୁ କିଭଳି ଭାବରେ ଦେଖୁଥିଲେ, ସେ ବାବଦରେ ସେ ଯାହା କହିଥିଲେ ତା ବି ଟିକେ ଶୁଣନ୍ତୁ।
At least now you would appreciate me that I have become a politician now. At least now you would appreciate me that I have become a politician now.
ଏଥିରେ ଯାହା ଆପଣ ଶୁଣିଲେ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ସେ କ'ଣ କୌଣସି ପୋଖତ ରାଜନେତାଙ୍କ ଠାରୁ କମ୍ କି? ଅର୍ଥାତ୍ ବ୍ୟୁରୋକ୍ରାଟରୁ ରାଜନେତା ବନିଥିବା ଭି କାର୍ତ୍ତିକେୟନ ପାଣ୍ଡିଆନ ନିଜକୁ ଜଣେ ପୋଖତ ରାଜନେତା ବୋଲି ଭାବି ନେଇଥିଲେ, ବିଜୁ ଜନତା ଦଳର ସର୍ବେସର୍ବା ବୋଲି ଭାବି ନେଇଥିଲେ ଏବଂ ଏକଥା ବି ଭାବିଥିଲେ ଯେ ଯଦିଓ ସେ ସିଧାସଳଖ ନିର୍ବାଚନ ଲଢ଼ିଲେ ନାହିଁ, କିନ୍ତୁ ଏକଥା ତାଙ୍କ ମନରେ ଥିବା କଥା ଶୁଣାଯାଉଥିଲା ଯେ ବିଜୁ ଜନତା ଦଳ 100ରୁ ଅଧିକ ଆସନ ପାଇବ ଏବଂ ପଛ ବାଟରେ ବା ଗଳା ବାଟରେ ଆସି ସେ କ୍ଷମତାକୁ ଅକ୍ତିଆର କରିବେ। ଏ ଲୋଭ ଯଦି ତାଙ୍କର ନଥାନ୍ତା, ସେ ନିଜକୁ ଜଣେ ପୋଖତ ରାଜନେତା ବୋଲି କହିଥାନ୍ତେ କି? ଅନେକ ବାର ଆପଣ ଜାତୀୟ ସ୍ତରର ଗଣମାଧ୍ୟମରେ ସେ ସାକ୍ଷାତକାର ଦେଇଥିବା କଥା ଶୁଣିଛନ୍ତି, କିଭଳି ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି, କେଉଁ ଢଙ୍ଗରେ ଉପସ୍ଥାପିତ କରିଛନ୍ତି। ନବୀନଙ୍କର ନୈତିକତାର ଉତ୍ତରାଧିକାରୀ ବୋଲି ସେ ନିଜକୁ ମଧ୍ୟ ଜୋର ଦେଇ କହିଛନ୍ତି। ଏ ସବୁଗୁଡ଼ିକୁ ଯଦି ଆପଣ ଟିକେ ବିଚାରକୁ ନେବେ ଏବଂ ଚିନ୍ତା କରିବେ, ସତରେ କ'ଣ ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ବିଜୁ ଜନତା ଦଳରୁ ଛାଡ଼ିଦେଲେ, ବିଜୁ ଜନତା ଦଳ ସହିତ ଆଉ ଜଡ଼ିତ ହେବେ ନାହିଁ? ଏ କଥା ଆପଣ ବିଶ୍ୱାସ କରିପାରିବେ କି? ଆଉ ଓଡ଼ିଶାବାସୀ ଏ କଥାକୁ ସହଜରେ ବିଶ୍ୱାସ କରିବେ କି? ସେଇଭଳି ଆଉ ଜଣେ ନେତା ତାଙ୍କର ସନ୍ନ୍ୟାସ ନେବା କଥା କହିକି ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ସିଏ ବି ସେଇ ବିଜୁ ଜନତା ଦଳର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳରୁ ଦ୍ୱିତୀୟ ଥର ସାଂସଦ ଭାବେ ନିର୍ବାଚିତ ହେବାକୁ ପ୍ରତିଦ୍ୱନ୍ଦିତା କରୁଥିଲେ। ପ୍ରଥମେ ରାଜନୀତିରେ ଯୋଗ ଦେଇକି ରାଜ୍ୟସଭାକୁ ଗଲେ, ପରେ ପରେ କନ୍ଧମାଳରୁ ପ୍ରତିନିଧିତ୍ୱ କଲେ ଲୋକସଭାକୁ। ପୁନର୍ବାର ଯେତେବେଳେ ଦ୍ୱିତୀୟ ଥର ସେ ଲଢ଼ିଲେ, ସିଏ ପରାସ୍ତ ହେଲେ ଏବଂ ପରାସ୍ତ ହେବା ପରେ ସେ କ'ଣ କହିଲେ ଆଉ କିଭଳି ଭାବରେ ରାଜନୀତିରୁ ସେ ଦୂରେଇ ଯାଉଛନ୍ତି ବୋଲି କହିଲେ, ତାକୁ ଟିକେ ଆପଣ ଭଲ ଭାବେ ଶୁଣିବେ।
ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଅବସର ନେଉଛି। ପ୍ରତ୍ୟକ୍ଷ ରାଜନୀତିରୁ ମୁଁ ଦୂରେଇ ଯାଉଛି 9 ଜୁନରୁ। ଏବେ ଯେଉଁ ନିର୍ବାଚନ ହେଲା, ସେଥିରେ ଯାହା ଘଟିବାର ଥିଲା ଘଟିଲା। ଅବସର ଏଇଥିପାଇଁ ନେବାକୁ ପଡ଼ିଲା, ମୁଁ ଦେଖିଲି ଯେ ମୁଁ ରାଜନୀତିରେ ସେତେଟା ଆଉ କିଛି କଣ୍ଟ୍ରିବ୍ୟୁସନ୍ କରିପାରୁନି, କରିପାରିବିନି। ସେଥିପାଇଁ ମୁଁ ଭାବିଲି ରାଜନୀତିରୁ ମୁଁ ଅବସର ନେବି। କିନ୍ତୁ ମୋର ସ୍ୱପ୍ନ ହେଉଛି ସମାଜ ସେବା। ମୋ ସମାଜ ସେବାରେ ଅଭିଭୂତ ହେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ସାଂସଦ କରିଥିଲେ। ତେଣୁ ସେଇଟା ଯେଉଁଟା ମୋର ମୁଖ୍ୟ ଥିଲା, ଗତ 31-32 ବର୍ଷ ହେଲାଣି, ସେଇ ଜିନିଷଟା ମୁଖ୍ୟ ରହିବ। ଏହି ଅବସରରେ କନ୍ଧମାଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବି ତାଙ୍କ ଭଲ ପାଇବା ପାଇଁ। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା କର୍ମୀମାନଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋତେ ଅତ୍ୟଧିକ ଭଲ ପାଆନ୍ତି, ଆଗାମୀ ଦିନରେ ମୋତେ ଭଲ ପାଇବେ।
ଅଚ୍ୟୁତ ସାମନ୍ତଙ୍କର ଏ କଥାଟିକୁ ଶୁଣିଲା ପରେ ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଯାହା ଲାଗୁଛି ଯେ ସିଏ ବୋଧହୁଏ ନିର୍ବାଚନରେ ହାରିଗଲେ, କ୍ଷମତା ରାଜନୀତିରେ ସେ ସଫଳ ହେଇପାରିଲେ ନାହିଁ, ସେଇଥିପାଇଁ ସନ୍ନ୍ୟାସ ନେଇଗଲେ ନା ୟା ପଛରେ ଆଉ କିଛି ରହସ୍ୟ ରହିଛି? ଆପଣ ଟିକେ ଭାବନ୍ତୁ, ଯେଉଁ କନ୍ଧମାଳ ଜିଲ୍ଲା, ଯେଉଁ କନ୍ଧମାଳ ସଂସଦୀୟ କ୍ଷେତ୍ର ତାଙ୍କୁ ପ୍ରଥମେ ଲୋକସଭାକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଲା, ସେ ସଂସଦୀୟ କ୍ଷେତ୍ରକୁ ସେ ଦେଇଛନ୍ତି କ'ଣ? ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ, ସେ କେବଳ ତ ଭଲ ପାଇକି ଭୋଟ ଦେଇନଥିଲେ। ଅଚ୍ୟୁତ ସାମନ୍ତଙ୍କ ଠାରୁ ତାଙ୍କର ଅନେକ ଆଶା ଥିଲା, ଅନେକ ଆକାଂକ୍ଷା ଥିଲା। ସେ ସଂସଦୀୟ କ୍ଷେତ୍ରର ବିକାଶ ହେବା ନେଇ ସେମାନେ ଭୋଟ ଦେଇଥିଲେ। ଅଚ୍ୟୁତ ସାମନ୍ତ କ'ଣ ବିକାଶ ସେଠି କଲେ? ଦ୍ୱିତୀୟ ଥର ଯେତେବେଳେ ସେ ହାରିଗଲେ, କିଭଳି ଭାବରେ ସହଜରେ ଖସିବାକୁ ସେ ଚେଷ୍ଟା କରୁଛନ୍ତି, ତା ବି ଟିକେ ଭଲ ଭାବେ ବୁଝନ୍ତୁ। ଏବଂ ତାଙ୍କ କଥାଟି ଶୁଣିଲା ପରେ ଆପଣ ଜାଣିପାରୁଥିବେ ଯେ କେତେ ଚତୁରତାର ସହିତ ଅଚ୍ୟୁତ ସାମନ୍ତ ଖସିଯିବାକୁ ଚେଷ୍ଟା କରିଛନ୍ତି। କନ୍ଧମାଳ ସଂସଦୀୟ କ୍ଷେତ୍ର ଲୋକଙ୍କୁ ଯେଉଁମାନେ ତାଙ୍କୁ ଭୋଟ ଦେଇଛନ୍ତି, ଗତ ନିର୍ବାଚନରେ 3,95,044 ଖଣ୍ଡ ଭୋଟ ସେ ପାଇଛନ୍ତି। ଅର୍ଥାତ୍ 3,95,000 ଲୋକଙ୍କୁ ସେ କେମିତି ଧୋକା ଦେଇକି ଖସି ଯାଉଛନ୍ତି, ତା ବି ଟିକେ ଦେଖନ୍ତୁ। କହୁଛନ୍ତି ଯେ ସେମାନଙ୍କର ଭଲ ପାଇବା ପାଇଁ ତାଙ୍କୁ ସେ କୃତଜ୍ଞତା ଜଣାଉଛନ୍ତି ବା ଧନ୍ୟବାଦ ଜଣାଉଛନ୍ତି। ସେମାନେ କ'ଣ ଖାଲି ଅଚ୍ୟୁତ ସାମନ୍ତଙ୍କୁ ଦେଖିକି ଭଲ ପାଇକି ଭୋଟ ଦେଇଥିଲେ? ଅଚ୍ୟୁତ ସାମନ୍ତଙ୍କଠୁ ତାଙ୍କର କିଛି ଆଶା ନଥିଲା? ସଂସଦୀୟ କ୍ଷେତ୍ରର ବିକାଶକୁ ଆଶା କରିନଥିଲେ ସେମାନେ ଭୋଟ ଦେଇଥିଲେ କାହିଁକି? ଏବେ ଆପଣ ଚିନ୍ତା କରନ୍ତୁ ଯେ ଅଚ୍ୟୁତ ସାମନ୍ତ ଯେଉଁ ଢଙ୍ଗରେ ମୁଣ୍ଡନ ହେଲେ ଏବଂ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବୋଲି ଘୋଷଣା କଲେ, ଯେଉଁ ସ୍ୱରୂପଟି ସେ ପ୍ରଦର୍ଶିତ କଲେ, ତାକୁ କନ୍ଧମାଳବାସୀ ବିଶ୍ୱାସ କରିବେ କି? ଏବଂ ଯେଉଁ କଥା କହିଲେ, ସେ ଯାହା କରୁଥିଲେ ସମାଜ ସେବା କରୁଥିଲେ। ଯିଏ ସମାଜ ସେବା କରେ, ରାଜନୀତିକୁ ସେ ଆସିକି ଅଧିକ କ'ଣ କରିଥାନ୍ତେ, ତା ବି ଆପଣ ଟିକେ ଚିନ୍ତା କରନ୍ତୁ। ଯେଉଁମାନେ ସମାଜ ସେବା କରିବାର ସୁଯୋଗ ପାଆନ୍ତି ନାହିଁ, ସେମାନେ ରାଜନୀତିକୁ ଏକ ମାଧ୍ୟମ ଭାବରେ ବାଛନ୍ତି ବା ରାଜନୀତି ସମାଜ ସେବାର ଏକ ମାଧ୍ୟମ ବୋଲି କୁହନ୍ତି। ତେବେ ଅଚ୍ୟୁତ ସାମନ୍ତଙ୍କ ପାଖରେ କ'ଣ ଅଭାବ ଥିଲା, ଯେଉଁଥିପାଇଁ କି ସେ ରାଜନୀତି କରିବାକୁ ଚାହିଁଲେ, ପ୍ରତ୍ୟକ୍ଷ ରାଜନୀତି କରିବାକୁ ଆସିଲେ? ଗୋଟିଏ ନିର୍ବାଚନରେ ହାରିଯିବା ପରେ କେତେ ସହଜରେ ସେ ଖସିଗଲେ। କୃତଜ୍ଞତା ଧନ୍ୟବାଦକୁ ସୀମିତ କରିଦେଇ, ଦୁଇଟି ଶବ୍ଦ ଭିତରେ କନ୍ଧମାଳ ସଂସଦୀୟ କ୍ଷେତ୍ରକୁ ସୀମିତ କରିଦେଇ ସେ କାହିଁକି ଖସି ଯାଉଛନ୍ତି? ୟା ପଛରେ କିଛି ଉଦ୍ଦେଶ୍ୟ ଅଛି କି ନାହିଁ, ଯାହା ସାଧାରଣ ଭାବରେ ଲୋକମାନେ ଅଚ୍ୟୁତ ସାମନ୍ତଙ୍କର ଏ କଥା ଶୁଣିବା ପରେ ଆଲୋଚନା କରୁଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଯେଉଁ କଥା ଅନୁମାନ କରୁଛି ଯେ ତାଙ୍କର ବ୍ୟବସାୟିକ ସ୍ୱାର୍ଥକୁ ଅଗ୍ରାଧିକାର ଦେଇକି, ତାଙ୍କ ବ୍ୟବସାୟକୁ ସୁରକ୍ଷିତ କରିବାକୁ ଯାଇକି ବେଶ ଚତୁରତାର ସହିତ ଅଚ୍ୟୁତ ସାମନ୍ତ ଏଭଳି ଭାବରେ ସନ୍ନ୍ୟାସ ନେବା କଥା ଘୋଷଣା କରିଛନ୍ତି, ଯାହା ସାଧାରଣ ଭାବରେ ଲୋକଙ୍କର ଏବେ ବିଶ୍ୱାସ ହେଉଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ବିଜୁ ଜନତା ଦଳର ଯେଉଁ ଦୁଇ ଜଣ ନେତା ସାମ୍ନାକୁ ଆସିଛନ୍ତି ଏବଂ ଲୋକଙ୍କୁ ଯେଉଁ ଢଙ୍ଗରେ ରାଜନୀତିରୁ ସନ୍ନ୍ୟାସ ନେବା କଥା ବା ଦୂରେଇ ଯିବା କଥା କହିଛନ୍ତି, ଯେଉଁ ଭାବରେ ନିଜକୁ ସନ୍ନ୍ୟାସୀ ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ କେହି କେବେ ବିଶ୍ୱାସ କରିବେ କି? ଭି.କେ. ପାଣ୍ଡିଆନଙ୍କ ପ୍ରତି ଥିବା ନବୀନଙ୍କର ଉଦାର ମନୋଭାବ ବା ଭଲ ପାଇବା ବା ଦୁର୍ବଳତା ଯେତେବେଳେ ଦୂର ହେଇନାହିଁ, ସେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ରାଜନୀତିରୁ ଦୂରେଇ ଯିବା କଥାକୁ ସହଜରେ କେହି ବିଶ୍ୱାସ କରିବ? ଏବେ ଆପଣ ଭାବନ୍ତୁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଅଚ୍ୟୁତ ସାମନ୍ତ ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି ବା ଦୂରେଇ ଯାଉଛନ୍ତି ବୋଲି ଘୋଷଣା କଲେ, ଯେଉଁଭଳି ଭାବରେ କଥାଟିକୁ ଉପସ୍ଥାପିତ କଲେ, ତାକୁ ସହଜରେ କେହି ବିଶ୍ୱାସ କରିବ କି? ଏହା କେବଳ ସାଧାରଣ ଲୋକ ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ନେତାଙ୍କ ସହ ବିଶ୍ୱାସଘାତକତା, ଛଳନା ବା ଚଞ୍ଚକତା ବୋଲି ବୁଝାଯିବ ନା ନାହିଁ?
ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।